ଆମ ଭିତରୁ ଅନେକ ରକ୍ତହୀନତାର ଶିକାର ହୋଇଥାନ୍ତି। ମୁଖ୍ୟତଃ ମହିଳାଙ୍କ ଠାରେ ରକ୍ତହୀନତା ଏକ ସାଧାରଣ ରୋଗ। ଏହା ମୁଖ୍ୟତଃ ଆନିମିଆ କାରଣରୁ ହୋଇଥାଏ। ରକ୍ତର ଅଭାବ କାରଣରୁ ପୀଡ଼ିତଙ୍କୁ ସହଜରେ ହାଲିଆ ଲାଗେ। ଶରୀରରେ ରକ୍ତର କମି ବହୁ ସମସ୍ୟାର କାରଣ ହୋଇଥାଏ। ଅନେକ ସମୟରେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ ରକ୍ତହୀନତା। ଏମିତି ସେତେବେଳେ ହୁଏ ଯେତେବେଳେ ଶରୀରରେ ହିମୋଗ୍ଲୋବିନ୍ର ସ୍ତର ସାମାନ୍ୟରୁ ବହୁ ତଳକୁ ଖସିଯାଏ। ସାଧାରଣତଃ କୌଣସି ଅସ୍ତ୍ରୋପଚାର ସମୟରେ ରକ୍ତହୀନତା ଜୀବନ ମରଣ ସମସ୍ୟା ସୃଷ୍ଟି କରେ। ତେଣୁ ରକ୍ତହୀନତାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ଏହି ସମସ୍ୟାକୁ ସାମାନ୍ୟ ସଚେତନତା ଦ୍ୱାରା ଆମେ ସହଜରେ ଦୂର କରିପାରିବା। ଆମ ଚାରିପାଖରେ ଏମିତି ୬ଟି ଜିନିଷ ରହିଛି, ଯାହାକୁ ଆମେ ଆମ ଖାଦ୍ୟରେ ସାମିଲ କରି ସହଜରେ ରକ୍ତହୀନତାର କରିପାରିବା ମୂଳପୋଛ। ରକ୍ତହୀନତାର ଶିକାର ହୋଇଥିବା ଲୋକଙ୍କ ପାଇଁ ବିଟ୍ ରାମବାଣ ସଦୃଶ। ତେଣୁ ଖାଦ୍ୟରେ ବିଟ୍ର ବ୍ୟବହାର କରିବା ଜରୁରୀ। ବିଟ୍ରେ ଆଇରନ୍ର ମାତ୍ରା ଭରପୁର ରହିଛି। ଏହା ବ୍ୟତୀତ ଭିଟାମିନ୍ ସି ଓ ଭିଟାମିନ୍ ଏ ମଧ୍ୟ ବିପୁଳ ମାତ୍ରାରେ ବିଟ୍ରେ ଭରି ରହିଛି। ତେଣୁ ବିଭିନ୍ନ ତରକାରୀରେ ବିଟ୍ ପକାଇବା ସହ ଯଦି ବିଟ୍ର ଜୁସ୍ ନିୟମିତ ପିଅନ୍ତି, ତାହେଲେ ଏହା ମଧ୍ୟ ଅଧିକ ସୁଫଳ ଦେବ ଶରୀରକୁ। ଏହା ବ୍ୟତୀତ ଅଣ୍ଡା ମଧ୍ୟ ରକ୍ତହୀନତା ଦୂର କରିବା ପାଇଁ ବେଶ୍ ଲାଭକାରୀ। ଅଣ୍ଡାରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ, ପ୍ରୋଟିନ୍, ଆଇରନ୍ ରହିଛି। ଆନିମିଆ କାରଣରୁ ଶରୀରରେ ଦେଖାଦେଇଥିବା ଭିଟାମିନ୍ର ଅଭାବ ପୂରଣ କରିବାରେ ଅଣ୍ଡା ସହାୟକ ହୋଇଥାଏ। ସେହିପରି ଶାଗରେ ଆଇରନ୍ ଓ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ଭିଟାମିନ୍ ଓ ଫାଇବରରେ ପୂର୍ଣ୍ଣ ପାଳଙ୍ଗ ଶାଗର ସେବନ ରକ୍ତହୀନତାକୁ ସହଜରେ ଦୂର କରିପାରେ। ଏସବୁ ଖାଦ୍ୟ ବ୍ୟତୀତ ଡାଳିମ୍ବରେ ପୋଟାସିୟମ ସହ ଆଇରନ୍, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି। ଏହା ଶରୀରରେ ରକ୍ତର ପରିମାଣ ବଢ଼ାଇବା ସହ ଦୁର୍ବଳତା ଦୂର କରିବାରେ ସାହାଯ୍ୟ କରେ। ସେହିପରି ଫାଇବର ଓ ପୋଟାସିୟମରେ ଭରପୁର ଏକ ଫଳ ହେଉଛି ଅଞ୍ଜିର। ଏହା ସାଧାରଣତଃ ହିମାଚଳ ପ୍ରଦେଶ ପରି ରାଜ୍ୟରେ ଦେଖାଦେଇଥାଏ। ଅଞ୍ଜିର ହିମୋଗ୍ଲୋବିନ୍ ବଢ଼ାଇବା ସହ ବ୍ଲଡ ସୁଗାର ମଧ୍ୟ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଖଜୁରୀରେ ମଧ୍ୟ ଆଇରନ୍, ଫାଇବର ଓ ହିମୋଗ୍ଲୋବିନ୍ ରହିଛି। ଏହା ରକ୍ତହୀନତା ଦୂର କରିବା ସହ ଶରୀରକୁ ଶକ୍ତି ଓ ଫୁର୍ତ୍ତି ଯୋଗାଇଥାଏ। ତେଣୁ ଏହିସବୁ ସାମଗ୍ରୀକୁ ଆପଣ ଆପଣଙ୍କ ଖାଦ୍ୟରେ ନିୟମିତ ବ୍ୟବହାର କରି ରକ୍ତହୀନତାକୁ କରିପାରିବେ bye bye. Bureau report, ସୂଚନା ଟିଭି।